ବସିକରି ଜର୍ଣ୍ଣି କରିଥିବାରୁ ବହୁତ ମୁଁ ଖୁସି ଅଛି। ତା ସହିତ ଅନ୍ୟମାନେ ବି ସେପଟରେ ବସିଛନ୍ତି। ଏଇ ବର୍ଷ କଲକାତାକୁ ଫାର୍ଷ୍ଟ ଟାଇମ୍ ଆସିବାରୁ ବହୁତ ବି ମଜା ହେଲା। ଯାହା ହଉ, ବୋଟିଂରେ ବସି ଏବେ ଆମେ ବେଲୁର ମଠ ଯାଉଛୁ।
ଏଇଟା ହେଉଛି ହୁଗୁଳି ନଦୀ ଉପର ପୋଲ। ଏବେ ଆମେ ହୁଗୁଳି ନଦୀରେ ବୋଟିଂରେ ବସି ନଦୀ କ୍ରସ୍ କରି ବେଲୁର ମଠ ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ବୋଟିଂ ଆସି ଲାଗିଗଲାଣି। ଏଇଠୁ ଆମେ ଏବେ ବୋଟ୍ରେ ବସିଯିବୁ। ଏଇଠୁ ଏଇ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି।
ପ୍ଲାଟଫର୍ମ।
ଫାଇନାଲି ଆମେ ଆସି ବେଲୁର ମଠରେ ପହଞ୍ଚିଗଲୁ। ଏଇଟା ହେଉଛି ମଠ ଭିତରର କ୍ୟାମ୍ପସ୍। ମଠ ପାଖକୁ ଆମେ ଯାଇପାରିଲୁ ନାହିଁ, ଆମେ ଦର୍ଶନ କରିବାର ସୁଯୋଗ ପାଇପାରିଲୁ ନାହିଁ, କାହିଁକିନା ପହଡ଼ର ସମୟ ହୋଇସାରିଥିଲା। କେବଳ ଭିତରେ କିଛି ସମୟ ଯାହା ଦୃଶ୍ୟ କଲୁ। ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣମାନେ ତ ଜାଣିଥିବେ ଅଦ୍ୱୈତ ବେଦାନ୍ତ ପଥରେ କେମିତି ହିନ୍ଦୁ ଧର୍ମ ନିର୍ବାଣ ପ୍ରାପ୍ତ କରିପାରିବେ, ତା'ର ପ୍ରଚାର ପ୍ରସାର ପାଇଁ ସ୍ୱାମୀ ବିବେକାନନ୍ଦ 1897 ମସିହା ମେ 1 ତାରିଖରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ବିବେକାନନ୍ଦ ଭାରତ, ଭାରତ ବାହାରେ ରାମକୃଷ୍ଣ ମିଶନର ପ୍ରସାର ପାଇଁ ଆପ୍ରାଣ ଉଦ୍ୟମ ମଧ୍ୟ କରିଥିଲେ। ହେଉଛି ବେଲୁର ମଠ ଭିତରର କ୍ୟାମ୍ପସ୍। ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି। ଏଇଠି ସବୁ ପ୍ରସାଦ ସେବନ ପାଇଁ ସେମାନେ ଆମ ସମସ୍ତଙ୍କୁ ଡାକିଛନ୍ତି। ଆମେ ସମସ୍ତେ ଯାଇ ପ୍ରସାଦ ସେବନ, ବେଲୁର ମଠରେ ପ୍ରସାଦ ସେବନ କରିବୁ। ଏଠି ମଧ୍ୟ ହୁଗୁଳି ନଦୀ ଦେଖାହେଉଛି। ସବୁ ତା ଭିତରେ ଥିବା ଗଛ ଗୁଡ଼ିକ ମଧ୍ୟ, ମଠ ଭିତରର ଗଛ ଏଗୁଡ଼ା ସବୁ ତା ପାର୍କ ରହିଅଛି। ଏପଟେ ଆମେ ସବୁ ଏବେ ପ୍ରସାଦ ସେବନ ଗୃହକୁ ଯାଉଅଛୁ। ଏଇ ହୁଗୁଳି ନଦୀ ମଧ୍ୟ ଏଇଠୁ କେତେ ସୁନ୍ଦର ଦେଖାହେଉଛି। ସମସ୍ତେ ଏପଟେ ଚାଲିଛନ୍ତି।